ପୋଷ୍ଟାଲ କର୍ମଚାରୀ ଜାତୀୟ ସଂଘ ଏନ୍ଇପିଇ କୃଷି ଓଡ଼ିଶା ମଣ୍ଡଳର 28ତମ ଦ୍ୱିବାର୍ଷିକ ସମ୍ମିଳନୀ ବ୍ରହ୍ମପୁର ଆଇଟିଆଇ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଡିଭିଜନାଲ ଶାଖା ପକ୍ଷରୁ ଆୟୋଜିତ ସମ୍ମିଳନୀରେ Federation of National Postal Organisation ଏଫ୍ଏନ୍ପିଓର ମହାସଚିବ ଶିବାଜୀ ଭାସିରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ବ୍ରହ୍ମପୁରର ବରିଷ୍ଠ ଡାକ ଅଧୀକ୍ଷକ ବସନ୍ତ କୁମାର ପଣ୍ଡା ମୁଖ୍ୟ ବକ୍ତା, ପୋଷ୍ଟମ୍ୟାନ୍ ଓ ଏମ୍ଟିଏସ୍ ଜାତୀୟ ୟୁନିୟନ ପୋଷ୍ଟାଲ କର୍ମଚାରୀ ଏନ୍ୟୁପିଇ ଓଡ଼ିଶା ମଣ୍ଡଳର ସମ୍ପାଦକ ଚନ୍ଦ୍ରମଣି ମେହେର ଓ ଗ୍ରାମୀଣ ଡାକ ସେବକ ଜାତୀୟ ୟୁନିୟନ ଏନ୍ୟୁଜିଡିଏସ୍ର ମଣ୍ଡଳ ସମ୍ପାଦକ ଗୌତମ ଦାସ, ଏନ୍ଇପିଇ ମଣ୍ଡଳ ସଭାପତି ତ୍ରିଲୋଚନ ବାରିକ ଓ ମଣ୍ଡଳ ସମ୍ପାଦକ ମନୋଜ କୁମାର ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ଏନ୍ପିଇର ବ୍ରହ୍ମପୁର ଡିଭିଜନ ସମ୍ପାଦକ ଗୌରହରି ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର 19ଟି ମଣ୍ଡଳର ଶତାଧିକ କର୍ମଚାରୀ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
IT 2.0 ପ୍ରଣୟନ ହେବା ପରେ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ଦାବି କରିବା ସହ ଆବଶ୍ୟକୀୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ପ୍ରାଥମିକତା ଦେବାକୁ ଦାବି କରାଯାଇଥିଲା। ଏହି ଅବସରରେ ଓଡ଼ିଶା ମଣ୍ଡଳର ନୂତନ କର୍ମକର୍ତ୍ତା ଗଠନ କରାଯାଇଥିଲା। 3 ଦିନ ଧରି ସମ୍ମିଳନୀ ଚାଲୁଥିବା ବେଳେ ଉପରୋକ୍ତ ସଂଘର ପୃଥକ ସମ୍ମିଳନୀ ଆୟୋଜନ ହୋଇଥିଲା। ସମ୍ମିଳନୀରେ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା, ବିକଶିତ ଭାରତ ସହ ଅନ୍ୟାନ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।